ଆଗକୁ ଆସୁଛି ମହାଶିବରାତ୍ରି। ତିନି ରାଶିଙ୍କ ପାଇଁ ମାଡ଼ି ଆସୁଛି ବିପଦ। ସତର୍କ ନ ରହିଲେ ଘଟିବ ବଡ଼ ଅନର୍ଥ। ରାହୁ ନକ୍ଷତ୍ରରେ ବୁଧଙ୍କ ଗୋଚର ତିନି ରାଶିଙ୍କର ଖାଲି କରିଦେବ ପକେଟ। ଯେତେ ରୋଜଗାର କଲେ ବି ପାଣି ଭଳି ଖର୍ଚ୍ଚ ହେବ ଟଙ୍କା। ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ବୁଧଙ୍କୁ ବୁଦ୍ଧି, ବାଣୀ, ବିବେଚନା, ଯୋଗାଯୋଗ, ଧନ, ବ୍ୟବସାୟ, ସହଭାଗିତା, ମନୋରଞ୍ଜନ, ବନ୍ଧୁତା, ଯୁକ୍ତିଶକ୍ତି, ମଜା ଏବଂ ପ୍ରଯୁକ୍ତି ବିଦ୍ୟା ଇତ୍ୟାଦିର ଦାତା ଭାବରେ ବିବେଚନା କରାଯାଏ। ଯେତେବେଳେ ଭଗବାନ ବୁଧଙ୍କ ଗତିରେ ପରିବର୍ତ୍ତନ ଆସେ, ଏହା ସମସ୍ତ ରାଶିର ଜୀବନକୁ ପ୍ରଭାବିତ କରିପାରେ। ବୈଦିକ କ୍ୟାଲେଣ୍ଡର ଅନୁସାରେ 15 ଫେବୃଆରୀ 2025 ସକାଳ 5ଟା 8 ସମୟରେ ବୁଧ ଗ୍ରହ ଶତବିଶା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଜ୍ୟୋତିଷମାନଙ୍କ ଅନୁସାରେ ନକ୍ଷତ୍ରର ଏହି ପରିବର୍ତ୍ତନ ପରେ ବୁଧ ଗ୍ରହର ପରିବର୍ତ୍ତିତ ଗତି ଯୋଗୁଁ କିଛି ରାଶିର ଚାପ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। କୁମ୍ଭ ରାଶି ଅନ୍ତର୍ଗତ ଶତବିଶା ନକ୍ଷତ୍ରର ଅଧିପତି ରାହୁଙ୍କୁ ବୋଲି ବିବେଚନା କରାଯାଏ। 27ଟି ନକ୍ଷତ୍ର ମଧ୍ୟରେ ଶତବିଶା ନକ୍ଷତ୍ର 24ତମ ସ୍ଥାନ ଅଧିକାର କରିଛି। ଶତବିଶା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟ ଏବଂ ଧର୍ମ ପ୍ରତି ବିଶ୍ୱସ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେ ଔଷଧ, ମନସ୍ତତ୍ଵ ଏବଂ ଜ୍ୟୋତିଷ ଭଳି ବିଷୟଗୁଡ଼ିକରେ ଅଧିକ ଆଗ୍ରହୀ। ଯଦି ଏହି ଲୋକମାନେ ଏହି କ୍ଷେତ୍ରଗୁଡ଼ିକରେ କ୍ୟାରିୟର କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଜୀବନରେ ଏକ ଉଚ୍ଚ ସ୍ଥାନ ହାସଲ କରନ୍ତି। ବୃଷ ରାଶି। ଶତବିଶା ନକ୍ଷତ୍ରରେ ବୁଧଙ୍କ ଗମନ ହେତୁ ବୃଷ ରାଶିର ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଗଣମାଧ୍ୟମ, ସ୍ୱାସ୍ଥ୍ୟ, ଯୋଗାଯୋଗ, ଡିଜିଟାଲ ଏବଂ ମାର୍କେଟିଂ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆର୍ଥିକ କ୍ଷତି ସହିବେ। ଏହି ସମୟରେ ଋଣ ନେବା ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆପଣ ଠିକ୍ ସମୟରେ ଟଙ୍କା ପରିଶୋଧ କରିପାରିବେ ନାହିଁ। ବୟସ୍କ ଲୋକମାନେ ଚର୍ମ ସମ୍ବନ୍ଧୀୟ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଯେଉଁମାନେ ସଦ୍ୟ ବିବାହ କରିଛନ୍ତି, ସେମାନଙ୍କ ଘରେ ଖୁସି ବଦଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ତୁଳା ରାଶି। ବୃଷ ରାଶି ବ୍ୟତୀତ ବୁଧଙ୍କ ଗତି ତୁଳା ରାଶିର ଲୋକଙ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କୁ କୌଣସି ବିଦେଶୀ କମ୍ପାନୀ ସହିତ କାମ କରିବାର ପ୍ରସ୍ତାବ ମିଳିପାରେ, ଯାହା ବର୍ତ୍ତମାନ ଯୁବକମାନଙ୍କ ପାଇଁ ଠିକ୍ ନୁହେଁ। କୁମ୍ଭ ରାଶି। ଗତ କିଛି ଦିନ ମଧ୍ୟରେ ବୁଧଙ୍କ ଗମନ କୁମ୍ଭ ରାଶିର ଲୋକଙ୍କ ପାଇଁ ଭଲ ହେବ ନାହିଁ। ଜଣେ କର୍ମଜୀବୀ ବ୍ୟକ୍ତି ଆର୍ଥିକ କ୍ଷତି ସହିବେ। ଏହା ବ୍ୟତୀତ ଆପଣଙ୍କୁ ଅଫିସରେ ଆପଣଙ୍କ ବସ୍ଙ୍କ କ୍ରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀଙ୍କ ଟଙ୍କା ଅଟକି ଯାଇପାରେ, ଯାହା କାରଣରୁ ସେମାନେ ଚିନ୍ତିତ ରହିବେ। ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ରହିବେ। ଯେଉଁ ଲୋକମାନେ ସଦ୍ୟ ବିବାହ କରିଛନ୍ତି କିମ୍ବା ସମ୍ପର୍କରେ ଅଛନ୍ତି, ସେମାନଙ୍କର ନିଜ ସାଥୀଙ୍କ ସହ ଝଗଡ଼ା ହୋଇପାରେ। ଯଦି ସମୟ ମଧ୍ୟରେ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା ନ କର, ତେବେ ସମ୍ପର୍କ ଭାଙ୍ଗି ମଧ୍ୟ ପାରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।